ବହୁତ ଦିନ ହେଲାଣି ଗୋଟେ human being, I don't know whether he is a human being or not, I don't care. First ତ ତାର ଗୀତଟା କୁ ବୋଧେ ଲାଗିଛି ଆମମାନେ ହିଁ ଫେମସ୍ କରିଦେଲୁ। ଏବେ ଯେଉଁ ଷ୍ଟାଇଲରେ ସେ ତ କ୍ଷମା ମାଗିଥିଲେ, କ୍ଷମା ମାଗିଥିଲା, ଆଉ ଇଜ୍ଜତ ଦେଲେ ଠିକ୍ ହେବ ନାହିଁ। Mister Shankar Om Saranam, I was thinking that I will not speak against him. ଧୁଆ ଅଧୁଆ ଅରୁଆ ଚାଉଳ ଯେଉଁ ଟାଇପ୍ର derogatory meaning representations towards an Indian woman ଇଏ ଦଉଛି, it is quietly unparliamentary. ଯେତିକି ବି ବଡ଼ ବଡ଼ ଲୋକ, ଯେତେ ଯାହା ବି ହଉ, ମାନ୍ୟବର Supreme Court of India, I have high regards towards that system, towards the judiciary system. କାହିଁକି ଆମ କଣ୍ଟ୍ରିରେ we have the power to summon the Prime Minister of India if he does anything wrong towards the judiciary, to question him. I am not understanding why nobody is opening their mouth. Undivided କୋରାପୁଟର ଲେଡ଼ିଜ୍ ମାନଙ୍କ ପ୍ରତି, ଟୋଟାଲ ଓଡ଼ିଶାର ବରଗଡ଼, ସମ୍ବଲପୁର, କଟକ, ଖୋର୍ଦ୍ଧା, ଏ ଟୁ ଜେଡ୍ ବୋଲେ ଏ ଟାଇପ୍ର ସେ ତ ଗୀତ ଯାହା କଲା, it is unquestionably derogatory ଏକଦମ। ବେଲେ ଯେଉଁ ଟାଇପ୍ର ମିନିଂ ଗୁଡ଼ା ଦେଲା ସେ, ଆଉ ତାର ରିପ୍ଲାଏ ବି ସେ ଦେଉଛି, କାଉଣ୍ଟର ରିପ୍ଲାଏ that ଅନ୍ୟମାନେ ଯେଉଁ ଟାଇପ୍ର ଗୀତ କଲେ ମୁଁ ତ କିଛି କରିନି। ୟେସ୍, ତୁ ଯାହା କହୁଛୁ ସେଇଟା କରେକ୍ଟ। ପାଷ୍ଟରେ ଯେତିକି ବି ଗୀତ ଗୁଡ଼ାକୁ ନେଇକି ଏବେ ନେଇକି ସିଲେକ୍ଟ କରିକିରି ପୁରା ବନ୍ଦ କରିବାର ଅଛି। ସେକେଣ୍ଡଲି, ଯେଉଁ ଟାଇପ୍ର ତୁ ଜିନିଷ ଗୁଡ଼ା ଲେଖୁଛୁ, you are a person with a sick mentality. ତୋତେ ଫୁଟେଜ୍ ଦରକାର ନା, ମୁଁ ଦଉଛି ତୋତେ, ବଢ଼ିଆ ଫୁଟେଜ୍ ଦଉଛି। ତୋତେ ଇନକମ୍ ସୋର୍ସ ଦରକାର ତ ମୁଁ ଦଉଛି। ଅନଡିଭାଇଡେଡ଼ କୋରାପୁଟ ଦେବ। ବଟ୍ ମୋତେ ଦୁଃଖ ଲାଗୁଛି, ଅନଡିଭାଇଡେଡ଼ କୋରାପୁଟରେ ମୋର ଗୋଟେ ଭାଇ, ସାନ ଭାଇ ହେବ, ଅମିତ ଦାସ, ଯିଏ he is suffering a lot. ତାର ପେନ୍ଟା ମୁଁ ବୁଝିପାରେ, କାହିଁକି I am also going through those all conditions and how our mother are handling us irrespective of their pain, what they are going through, irrespective of the pain what they are going through. ବେଳେବେଳେ ବ୍ଲେଡ୍ ଧରିକିରି ନିଜ ବେକ କାଟିଦେବାକୁ ଇଚ୍ଛା ଲାଗେ, ବଟ୍ ମୁଁ କରିବିନି ସେଇଟା। ଆଉ ଯେତିକି ଆମର ଟାଉଟରିଆ ନେତା ଗୁଡ଼ା, ଟାଉଟରିଆ ୱାର୍ଡ଼ ୟୁଜ୍ କରୁଛି, ସାଇଲେଣ୍ଟ ଅଛନ୍ତି, କାହିଁକି ଏତିକି ବେଳେ ଯାଏଁ ଅଛନ୍ତି ମୁଁ ବୁଝିପାରୁନି। କଳା ଚଷମା ପିନ୍ଧିକିରି ନୂଆଖାଇ ଜୁହାର ବଡ଼ ଷ୍ଟାଇଲରେ ପଠଉଛ। ମୁଁ ଲେଖିକି ଦେଲି, ଗୋଟେ ସୋ କଲ୍ଡ ନେତା ବେଲେ ଆଗାମୀ ନେତା ହେବାକୁ ଯାଉଛି, ଖାଲି କଳା କୁର୍ତ୍ତା ଆଣ୍ଡ ହ୍ୱାଇଟ୍ ପାଇଜାମା ପିନ୍ଧିଦେଲେ ଆଉ ହ୍ୱାଇଟ୍ ଚପଲଟେ ପିନ୍ଧିଦେଲେ ଆଉ କଳା ଚଷମାଟେ ହେଇଗଲେ ତମେ ଯେଉଁ ନେତା ହେଇଯିବ ଭାବୁଛ, this is not what a leader does. You are shitting the way out, man. You are just shitting. Means whatever the word I am using in English, I am using it because I don't want to use any derogatory language which I have promised my mother. But you all have crossed the limitations. You have crossed the limitation, my bro.
ତୋତେ ବ୍ରୋ ଏକା ଡାକିବି। ତୋତେ BRO ଜାଗାରେ BRA ଡାକିବା କଥା, କିନ୍ତୁ ତୁ ଗୋଟେ ବ୍ରୋ ଏକା। ତୋ ଘରେ, ତମ ଘରେ କେହି ମା ଭଉଣୀ ନାହାନ୍ତି କିରେ? ମୋ ଘରେ ଭଉଣୀ ନାହିଁ, ମୋ ଘରେ ମା ଅଛି। ହୁଁ, କୋଉ କୋଉ ସେକ୍ସନ୍ ତୋ ଉପରେ ପଡ଼ିବ ଥା, ମୁଁ ଆଜି ସବୁ ରିସର୍ଚ୍ଚ କରୁଛି। ଥା, ଆଜି ମୁଁ ବହି ଖୋଲିଛି, ଥା। ଲାଇନ୍ ବାଇ ଲାଇନ୍ ନେଇକି ତୋତେ ସମାନ ଏଫଆଇଆର୍ଟେ ବୁକିଂ କରିବି, ତୋର ଗୀତ ଉପରେ ବି ଆଉ ତୋତେ ବି। Means insulting a women, character assassination of womanhood. ତୁ ହିନ୍ଦୁ କି କ'ଣ? ତୁ ଶଙ୍କର ଓମ୍ ଶରଣମ ପରା, ଶଙ୍କର ଓମ୍ ଶରଣମ। ତୋ ନାଁରେ ନାଇଁ କି ଶଳା ତୋ ବୋପା କ'ଣ ଭାବିକି ତୋତେ ଦେଲା, I don't know. ମୁଁ ଏଇ ୱାର୍ଡ଼ କହୁଛି, ତୋ ବୋପା କ'ଣ ଭାବିକି ଦେଲା? ଯା, ମୋ ନାଁରେ କେସ୍ କରିବୁ ଯା। ଏଇ ୱାର୍ଡ଼ଟା ତତେ ୟୁଜ୍ କରୁଛି, ମୋ ନାଁରେ କେସ୍ କରିବୁ ଯଦି ତୋର କଲିଜା ଅଛି, ତୁ କେସ୍ କରିବୁ ଯା। ବ୍ଲଡି ସ୍ୱାଇନ୍, ସ୍ୱାଇନ୍ ଏକା କହୁଛି। ଆର ୱାର୍ଡ଼ଟା ବାହାରିଥିଲା କଣ୍ଟ୍ରୋଲ, କଣ୍ଟ୍ରୋଲ, अब नहीं होता है कंट्रोल। ଆମ ନେତା ଗୁଡ଼ା ଅବିଭକ୍ତ କୋରାପୁଟରେ ଏତେ ମୁଣ୍ଡେଇକି, ଯେଉଁ ଅବିଭକ୍ତ କୋରାପୁଟ ବୋଲେ ଅନଡିଭାଇଡେଡ଼ କୋରାପୁଟ, ହଁ, ଅନଡିଭାଇଡେଡ଼ କୋରାପୁଟର ଆମର ଲିଡର୍ସ ଗୁଡ଼ା, ସୋ କଲ୍ଡ ଲିଡର, ହାତ ବି ସେକ୍ ହେଉଛି। Just now I have completed my exercise, ସେଥିପାଇଁ କ୍ୟାମେରା ଧରିଲା ବେଳକୁ ହାତ ଟିକେ ସେକ୍ ହେଉଛି, and I am very sorry for that. ଏଇ ଶଳା ସମାଜର ଗୋଟେ ଗୋଟେ କୀଡ଼ା ମୁଣ୍ଡ ଟିଣ କରିଦେଉଛନ୍ତି। କେହି ନହେଲେ ଦୁଇଟା ଡିସେବଲ୍ ପିଲା ଫ୍ରମ୍ କୋରାପୁଟ, ଡିସେବଲ୍ ପିଲା ଫ୍ରମ୍ କୋରାପୁଟ ତୋ ନାଁରେ ଏବେ ନେଇକି ହାହାକାର ମଚେଇବ। ତତେ ଏବେ ନାଇକି ର ର, ତତେ ଫୁଟେଜ୍ ଦରକାର ତ ଭଲରେ ଫୁଟେଜ୍ ବି ଦେଉଛି ଆଉ ତତେ ବେନ୍ଦିରେ ମାରୁଛି। ଥା, ଜିରୋ ଏଫଆଇଆର୍ ତୋ ନାଁରେ କେମିତି ଲଜ୍ ହେବ, କେମିତି କି ତୁ ଭିତରେ ପୁରିବୁ, କେମିତି କିରି ତୋର ନାଇକି ଏଇଟା ହେବ, ମୁଁ ଏକୁଟିଆ ତୋତେ ପାଣି ପିଉଛି। ଥା, ଏକୁଟିଆ, ୱାନ୍ ମ୍ୟାନ୍ ଆର୍ମି ଦରକାର ନାହିଁ, ମୁଁ ୱାନ୍ ମ୍ୟାନ୍ ଏକା କାଫି। ମୋର ହେଲ୍ଥ ଠିକ୍ ନାହିଁ, କିଛି ନାହିଁ। ଇଏ ଗୋଟେ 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 ପୁରା ସମାଜର କୀଡ଼ା ଗୁଡ଼ା ଗୋଟେ ଗୋଟେ ଆଉଛନ୍ତି। ଆଉ ମୁଁ ଏଇଟା ୟୁଟ୍ୟୁବରେ ବି ଅପଲୋଡ଼ କରିବି ଆଉ ଫେସବୁକ୍ରେ ବି ଅପଲୋଡ଼ କରିବି, ସମସ୍ତେ ଦେଖନ୍ତୁ ବୋଲିକି। ଏଣ୍ଡ ହଁ, ଆଡ଼୍ ରେଭିନ୍ୟୁ ବି କମେଇବି, କମେଇବାର ମୋର ଅଧିକାର ଅଛି। ମୋ ପାଖରେ ପଇସା ନାହିଁ, ଟେନସନ୍ ନେ ନା, ମୁଁ କହିପାରିବି। ହଁ, ତୁ ମୋତେ ଫୁଟେଜ୍ ଦେଲୁ ବୋଲି ତୁ କହିବୁ, ତୋତେ ବି ମୁଁ ଭଲରେ ଜାଣିଛି। ତୋର ଯେଉଁ ବ୍ୟାଟେରୀ ଆଖିକୁ ଥା ଥା, ତୋତେ ଅଛି, ତୋତେ ପାଣି ପିଉଛି। ତୋର ସରିଟା ଯେଉଁ ଟାଇପ୍ର ସରି, ତାଠୁ ଭଲ ତୁ ନ ଦେଇଥିଲେ ସାଇଲେନ୍ସ ବସି ଯାଇଥାନ୍ତୁ ରେ ଭାଇ, ସାଇଲେନ୍ସ ବସି ଯାଇଥାନ୍ତୁ, ତୋତେ ସମସ୍ତେ କ୍ଷମା କରିଦେଇଥାନ୍ତେ। କିନ୍ତୁ ସୁପ୍ରିମକୋର୍ଟର ଅର୍ଡ଼ରକୁ ତୁ ମିସରିପ୍ରେଜେଣ୍ଟ କରନା, ମିସରିପ୍ରେଜେଣ୍ଟ କରନା। ତତେ ମୁଁ କ୍ଲିଅର କଟ୍ କହୁଛି, ସୁପ୍ରିମକୋର୍ଟର କୌଣସି ଅର୍ଡ଼ରକୁ ମିସରିପ୍ରେଜେଣ୍ଟ କରିବୁନି, because the judiciary system in our country is highly decorative. ଗୋଟେ ଆଡ଼ଭୋକେଟଟେ ଜଜ୍ ସାମ୍ନାରେ ଗଲେ କେତେ ପ୍ରିପେୟାର ହେଇକି ଯାଏ, ତୋର ସେତିକି ଔକାତ ନାହିଁ। ହାଇକୋର୍ଟ, ମୁନସଫ କୋର୍ଟ, ଲୋକ ଅଦାଲତ, ଏସବୁ ଜିନିଷ ତୁ ଜାଣିନୁ, ବେଶୀ ତୁ ବୋଲେ ୟୁଜ୍ କରିବୁନି। ଆଣ୍ଡ ଆମର media, so called media, one of the four pillars of democracy, ତମମାନଙ୍କୁ proper story coverage କରିବାଟା ଜଣା ନାହିଁ। ଆଜି ମୁଁ ଚ୍ୟାଲେଞ୍ଜ କରିକି କହୁଛି। ସମାଜକୁ କୀଡ଼ା ପରି ଖାଇଗଲଣି। ମୁଁ କହୁଛି, ଆକୁ ପାଙ୍ଗୁଆକୁ ଫୁଟେଜ ଦେଇକିରି କି ପାଇଁ ଆକୁ ଫେମସ୍ କଲେ ଆପଣମାନେ? ବେଲେ ମିଡ଼ିଆ ହାଉସେସକୁ ଛାଡ଼ିକିରି ସମସ୍ତେ, ଆଉ ଏ ଯେଉଁ ଅନଲାଇନ୍ ମିଡ଼ିଆ ନାଁରେ ଯେଉଁ ପ୍ରେସ୍ର ଫ୍ରିଡ଼ମ୍ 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 କରି ପାଲା ଲଗେଇଛ, ଗୋଟେ କ୍ୱାର୍ଟର ମଦରେ ନାଇଁ କି ତମମାନେ ତମର ଇଜ୍ଜତ ବିକୁଛ। ଓପନଲି କହୁଛି ଯା। And I request everyone to share this video and unity ଦେଖାନ୍ତୁ, ନହେଲେ ଏକଲା ମୁଁ ଫାଇଟିଂ ଷ୍ଟାର୍ଟ କରୁଛି। ଦିନେ ଦୁଇ ଦିନରେ ପୁରା ପ୍ରପରଲି ଆକୁ ପାନେ ଦେଉଛି। ଏକ୍ସେସିଭ୍ ହେଇଗଲାଣି ଇଏ, excessive, excess. He has gone too far. For this reason, I request everyone to share this video and let us launch a campaign in his name, Mr. Shankar Om Saranam. ନାଁରେ ଶଙ୍କର ଓମ୍ ଶରଣମ ରହିଲେ କ୍ୟାରେକ୍ଟର ସେମିତିଟା ଆଣିପାରିବୁନି ରେ ବାପା। କାହିଁକି ତୁ ନା ରିଲିଜିଅନ୍ ଜାଣିଛୁ, ତୁ ନା କଲଚର ଜାଣିଛୁ, ତୁ ନା ଜୁଡ଼ିସିଆରୀ ସିଷ୍ଟମ ଜାଣିଛୁ। କ'ଣ କହିଲୁ? ମୁଁ post graduate diploma in journalism କରିଛୁ। ହୁଁ, ଜର୍ଣ୍ଣାଲିଜିମ୍ କରୁଛୁ। ର, ତୋର ଛଡ଼ଉଛି, ତୋର ଯେଉଁ PG diploma in journalism ସବୁ ଛଡ଼ଉଛି, ଥା। ରେ ଆଉ ଆକୁ ଫୁଟେଜ୍ ଦିଅରେ। ଆର ୟୁଟ୍ୟୁବ୍ ଚ୍ୟାନେଲ୍ ଟିକେ କିଏ କିଏ ନେଇକି ଦୟା ଦେଖେଇକିରି ସବସ୍କ୍ରାଇବ୍ କର। ଗୋଟେ 10 12ଟା ଭ୍ୟୁ ଆଇଲେ ଆକୁ ଖାଇବାକୁ ମିଳୁନି, ମେଥି ପାଇଁ ଏମିତି ହେଉଛି। ମୋତେ ତ ମିଳୁନି ମୁଁ ଜାଣିଛି, ତ ତୁ ଶଳା ମୋଠୁ ବି ବଡ଼ ଦରିଦ୍ରଟା, ମୋଠୁ ବି ନାଇଁ। ଏ ଯେଉଁ ରାସ୍ତାର ଯେଉଁ ଟୋଟାଲି ବେଲେ ନାଇଁ କି ବେଲେ ଡିପେଣ୍ଡେଣ୍ଟ ପର୍ସନ୍ସ ଗୁଡ଼ା, ତାଙ୍କଠୁ ବି ତୁ ହୀନ ଶଳା। ତତେ ନା ମୁଁ ହିଞ୍ଜଡ଼ା କହିବି, ବେଜୁ କହିବି, କାହିଁକି ସେମାନଙ୍କର ବି ବହୁତ ଭଲ ଇଜ୍ଜତ ଅଛି ଇନ୍ this society, ତୋଠୁ ଫାର୍ ବେଟର୍। ତତେ କେମିତି ସେଇ ଥାନା ଭିତରେ ମାଡ଼ ପଡ଼ିବ, ଜେଲ୍ ଭିତରେ ମାଡ଼ ପଡ଼ିବ, ଜୁଡ଼ିସିଆରୀ ତତେ ମାଡ଼ ଦେବ, ତାର ବ୍ୟବସ୍ଥା କରୁଛି। Being a law student, being a law graduate, ତୋ ନାଁରେ ଏବେ ସଲିଡ୍ ଜିନିଷ ମୁଁ ଦେବି, ତୁ ଟେନସନ୍ ନେ ନା। Everything what you are saying, my dear, those things can be used as an evidence. Indian Evidence Act ଯା ବହି କିଣିବୁ, ଟଙ୍କା 400 ପଡ଼ିବ ହେଲା। ଯେତିକି ଫୁଟେଜ ଆଇଲାଣି ସେତିକି ତୋର ଆଡ଼୍ ରେଭିନ୍ୟୁ ଆସିଯିବ ତୋତେ। ଯା ଯାଇକି କିଣିକିରି ଟିକେ ପଢ଼େ, ଆଉ କେମିତି କେଉଁ ଟାଇପ୍ର ତୁ ନାମ ନେଇପାରିବୁ, ତୁ ଟିକେ ଏତିକି ବେଳେ ତୁ ଚିନ୍ତା କରେ। ଆଣ୍ଡ ଆଡ଼ମିନିଷ୍ଟ୍ରେଟିଭ୍ ଲେଭେଲର କୌଣସି ବିଲ୍ଡିଂ ସାମ୍ନାକୁ ଯାଇକିରି ମୁଁ ପାଲା କରିବିନି ତୋ ପାଇଁ, because those administrative systems are having more work than handling you. ତୁ ଗୋଟେ ସମାଜର brain eating amoeba, brain eating amoeba, ଯାହାର ଭ୍ୟାକ୍ସିନ୍ ବାହାରିନି ହେଲା। ଆଣ୍ଡ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ୟା ଏଗେନଷ୍ଟରେ କ୍ୟାମ୍ପେନ୍ କରିବାକୁ ପଡ଼ିବ, ନହେଲେ ଆଉ କିଛି ଉପାୟ ନାହିଁ, ଏ ମଣିଷ ସୁଧରିବ ନାହିଁ। ଟିଲ୍ ଦେନ୍, ଜୟ ଜଗନ୍ନାଥ।